ଏଇଟା ହେଉଛି ନୂଆବର୍ଷ ଦିନର ଭିଡ଼ିଓ। ପୂର୍ବଦିନ ଶାଶୁଘରୁ ମୁଁ କିଛି ଗେଣ୍ଡୁ ଫୁଲ ନେଇକି ଆସିଥିଲି। ସକାଳୁ ସକାଳୁ ଗାଧେଇ ପାଧେଇ ପ୍ରଥମେ ସେ ଫୁଲ ଗୁଡ଼ାକୁ ହାର କରି ନେଇଥିଲି। ଆଉ ଗାଁ ମନ୍ଦିର ଯେଉଁ ଅଛି, ମାଆଙ୍କ ମନ୍ଦିର ଠାକୁରାଣୀ, ତ ସେଇଠୁକୁ ଯାଇଥିଲି। ନନା ମାଆଙ୍କ ବେକରେ ହାର ପିନ୍ଧେଇ ଦେଇଥିଲେ ଆଉ ମା ଯେଉଁ ପ୍ଲାଷ୍ଟିକ୍ ହାରଟି ପିନ୍ଧିଥିଲେ, ସେଇଟା ଖସି ପଡ଼ିଥିଲା। ତାପରେ ମହାଦେବ ଯେଉଁ ଅଛନ୍ତି, ଗାଁ ମହାଦେବ, ତ ସେଇଠି ଯାଇକି ଦର୍ଶନ କରି, ନମସ୍କାର କରି, ଖାଇ ପିଇକି ବାହାରି ଯାଇଥିଲୁ କେନ୍ଦ୍ରାପଡ଼ା। ପ୍ରଥମେ ତ ସୁନା ଦୋକାନ ଯାଇଥିଲୁ, କିଛି କିଣାକିଣି କରିସାରିଲା ପରେ ତାପରେ ଯାଇଥିଲୁ ଷ୍ଟାଇଲ୍ ବଜାର। ସେଠି ମଧ୍ୟ କିଛି କିଣାକିଣି ହେଇଥିଲା। ପୁଅ ଗୋଟେ ଜ୍ୟାକେଟ୍ ଆଣିଥିଲା, ତା ସହିତ ସେଟ୍ ଯେଉଁ ପରଫ୍ୟୁମ୍ ଅଛି, ପରଫ୍ୟୁମ୍ ଦୁଇଟା ନେଇକି ଆସିଥିଲା। ତାପରେ କେନ୍ଦ୍ରାପଡ଼ା ଯିବ, ବିରିୟାନୀ ଆଣିବୁନି, ସେଇଟା କେମିତି ହେବ? ବିରିୟାନୀ ଗୋଟେ ଦୋକାନରୁ ନେଇ ଆସିଥିଲୁ, ତା ସହିତ ଚିଲି ପନିର। ଆଉ ବାଟରେ ଟ୍ରେନ୍ ମଧ୍ୟ ଯାଉଥିଲା ସେଇ କେନ୍ଦ୍ରାପଡ଼ାରେ, ମାଲବାହୀ ଟ୍ରେନ୍, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଟିଏମ୍ରେ ମଧ୍ୟ ଆଜି ଟିକେ ଲାଇନ୍ ଦେବା ପାଇଁ ପଡ଼ିଲା। ତାପରେ ଘରକୁ ଆସିକି ପ୍ରଥମେ ଖାଇ ଦେଇଥିଲୁ। ତାପରେ ଗିଫ୍ଟ ପ୍ୟାକିଂ କରିଥିଲୁ, କାହିଁକିନା ମୋର ମମିର ଜନ୍ମଦିନ ନୂଆବର୍ଷ ଦିନ ହିଁ, ତ ତା ପାଇଁ ଗିଫ୍ଟ ଆଣିଥିଲୁ ସୁନା ଦୋକାନ ଯାଇକି। ତ ଗିଫ୍ଟ ତାର ତ ବହୁତ ଛୋଟ, କିନ୍ତୁ ତାର ଯେଉଁ ପ୍ୟାକିଂ ହେଇଛି, ଆପଣମାନେ ଦେଖିଲେ ମୁଣ୍ଡରେ ହାତ ଦେବେ। ଡବା, ଡବା ଭିତରେ ଡବା, ତା ଭିତରେ ଆଉ ଗୋଟେ ଡବା, ତା ଭିତରେ ଆଉ ଗୋଟେ ଡବା, ଏମିତି ପାଞ୍ଚ ଛଅଟା ଡବା ପରେ ଯାଇକି ତାର ଗିଫ୍ଟଟା ଅଛି। ବହୁତ ଛୋଟ ଗିଫ୍ଟ, କିନ୍ତୁ ତା ଭିତରେ ଯେଉଁ ଫିଲିଙ୍ଗସ୍ ଅଛି, ସେଇଟା କେବଳ ଯିଏ ଦେଇଛି ବା ଯିଏ ପାଇଛି ସେ ହିଁ ବୁଝିପାରିବ। ଆପଣମାନେ ମଧ୍ୟ ନିଶ୍ଚୟ ଅନୁଭବ କରିପାରୁଥିବେ ସେ ଫିଲିଙ୍ଗସଟା। ତ ବେଶୀ କିଛି ବଡ଼ ଜିନିଷ ତ ନାହିଁ, ଗୋଟେ ଛୋଟ କାନ ଫୁଲ, ସରି, ନାକ ଫୁଲଟେ ଥିଲା। ତଥାପି ସେଥିରେ ସେ ବହୁତ ଖୁସି ହେଲା। ଆଉ ସେଇ ନାକ ଫୁଲ ସାଙ୍ଗେ ସାଙ୍ଗେ ହିଁ ସେ ପିନ୍ଧିଲା। ଆଉ ଯେଉଁ ପୁରୁଣା ନାକ ଫୁଲଟି ପିନ୍ଧିଥିଲା, ଯେତେବେଳେ ସେ ପୁରୁଣା ନାକ ଫୁଲଟିକୁ ବାହାର କଲା, ସେ ନାକ ଫୁଲଟା ଭାଙ୍ଗିଗଲା। ଯାହା ହଉ, ନୂଆ ନାକ ଫୁଲଟା ତ ସେ ପିନ୍ଧିଲା। ଫାଇନାଲି ଆଣିଥିଲି ଯାହା ସେ ପିନ୍ଧି ପାରିଲା। ତାପରେ ମମି କାଟି ଦେଇଥିଲା ବାରିରେ ହେଇଥିବା ଗୋଟେ ବାତାପି, ବାତାଜି ନା ବାତାପି କୁହନ୍ତି, କମେଣ୍ଟ କରିକି ଆପଣମାନେ ନିଶ୍ଚୟ କହିବେ। ଆମ ଇଆଡ଼େ ତ ବାତାଜି, ବାତାପି ଦୁଇଟା ଯାକ କୁହନ୍ତି। ତ ସେ କାଟିକି ଆଣିଥିଲା, ବାରିରେ ହେଇଥିଲା, ତ ଗଛରୁ ଛିଡ଼େଇ ନେଇ ଆସିଥିଲି ମୁଁ, କାଟି ଦେଇଥିଲା। ଆମେ ସମସ୍ତେ ମିଶିକି ପିଲାମାନେ ଖାଇ ଦେଇଥିଲୁ। ତାପରେ ସାଙ୍ଗ ହେଇକି ଟିକେ ଖେଳିଥିଲୁ ଲୁଚକାଳି, ତାପରେ ବିଷ ଅମୃତ। ଘରକୁ ଆସିଲେ ଖେଳିବାଟା ତ କମ୍ପଲସରି। ତାପରେ ସନ୍ଧ୍ୟାବେଳକୁ ଟିକେ କଫି କରିକି ପିଇ ଦେଇଥିଲୁ ଗୁନୁର ମୋର। ଏଇଭଳିଆ ଭାବେ ମୋର ନୂଆବର୍ଷଟା କଟିଥିଲା ଆଜି। ଆପଣମାନଙ୍କର ନୂଆବର୍ଷ କେମିତି କ'ଣ କଟିଥିଲା, କମେଣ୍ଟ କରିକି ନିଶ୍ଚୟ କହିବେ। ଭଲରେ କଟିଥିଲା ନା ଖରାପରେ କଟିଥିଲା?